ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଗତକାଲି ବିଳମ୍ବିତ ରାତିରେ ଗୋଟେ ଫ୍ରିଜଟେ ଫାଟି, ତାର କମ୍ପ୍ରେସରଟି ଫାଟି ଚାରି ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଘରଟି ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହି ଘଟଣା ଘଟିଛି ମଧ୍ୟପ୍ରଦେଶର ଗଲିୱାଳାର ଦର୍ପଣା ନାମକ କଲୋନୀରେ ଘଟିଛି। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ବା ଏଇ ନ୍ୟୁଜ୍ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଫ୍ରିଜଟି କ'ଣ ପାଇଁ ଫାଟେ ବା ତାର ଫ୍ରିଜର ଯେଉଁ କମ୍ପ୍ରେସରଟି ରହିଲା, ତ ସେ କ'ଣ ପାଇଁ ଫାଟେ, ଆପଣମାନେ ମଝିରେ ମଝିରେ ଶୁଣିଥିବେ କି ଗାଡ଼ିରେ ନିଆଁ ଲାଗିଯିବା, ମୋବାଇଲଟି ବ୍ଲାଷ୍ଟ ହେଇଯିବା, ତ ଏମିତି ବିଭିନ୍ନ ପ୍ରକାର ଘଟଣା ଆପଣମାନେ ଶୁଣିଥିବେ। ତ ମୁଁ ଯେତେବେଳେ ଦେଖିଲି ପ୍ରଥମେ ଏଇ ଫ୍ରିଜର କମ୍ପ୍ରେସର ଫାଟିକିରି ଚାରି ଜଣଙ୍କର ମୃତ୍ୟୁ ହେଇଛି ମଧ୍ୟପ୍ରଦେଶରେ, ତ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ତ କ'ଣ ପାଇଁ ଇଏ ଫାଟେ ଫ୍ରିଜଟି, ତ ମୁଁ ସେ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛି ବା ଆପଣଙ୍କୁ ଜଣାଇବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିଲି। ତ ଆପଣମାନେ ନିହାତି ଦେଖନ୍ତୁ କି ଫ୍ରିଜଟି କ'ଣ ପାଇଁ ଫାଟେ ଏବଂ କ'ଣ ପାଇଁ କି ଏସବୁ ଘଟଣା ଘଟେ। ତ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ସବୁକିଛି ବୁଝିପାରିବେ। ତ ସେଇ ଫ୍ରିଜଟି ଫାଟିକିରି ସେଇ ଘରଟି ଭୁଶୁଡ଼ି ପଡ଼ିଥିଲା ଏବଂ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ଘରେ ସମସ୍ତେ ନିଘୋଡ଼ ନିଦରେ ମଧ୍ୟ ଶୋଇଥିଲେ। ସେମାନେ ଜାଣିନାହାନ୍ତି, ୟା ବିଷୟରେ ଅବଗତ ହେଇନାହାନ୍ତି ଯେ ଫ୍ରିଜଟି ଫାଟିବ ବା ଫ୍ରିଜଟି ଫାଟିବାର ଲକ୍ଷଣ କ'ଣ ସବୁ ରହିଛି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥିବେ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଫ୍ରିଜର କମ୍ପ୍ରେସର ଫାଟିକିରି ଚାରି ଜଣଙ୍କର ମୃତ୍ୟୁ ହେଇଛି, ତ କାହିଁକି ଫ୍ରିଜଟି ଫାଟେ, କ'ଣ ସବୁ ଲକ୍ଷଣ ରହିଛି ଫ୍ରିଜ ଫାଟିବା ପୂର୍ବରୁ, ତ ସେ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ତ let's begin.
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣି ରଖନ୍ତୁ କି କ'ଣ କ'ଣ ଭୁଲ କଲେ ଫ୍ରିଜ୍ ଫାଟିଥାଏ ଏବଂ ଯଦି ଏଭଳି କିଛି ଆପଣଙ୍କୁ ପରିବର୍ତ୍ତନ ଦେଖାଯାଏ, ତେବେ ଆପଣ ଫ୍ରିଜ୍ଟିକୁ ରିପେୟାର କରନ୍ତୁ ବା ଚେଞ୍ଜ କରନ୍ତୁ ବା ଏହିସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଆପଣମାନେ ସତର୍କ ରୁହନ୍ତୁ, ଯାହାଫଳରେ କି ଫ୍ରିଜ୍କୁ ନେଇ କିଛି ବି ଦୁର୍ଘଟଣା ଘଟିବନି। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ଫ୍ରିଜ୍ ଭିତରେ ଆବଶ୍ୟକତା ଠାରୁ ଅଧିକ ବରଫ ଜମି ରହିଛି, ତେବେ ଆପଣ ଜାଣି ରଖନ୍ତୁ କି ଆପଣଙ୍କ ଫ୍ରିଜ୍କୁ ବଦଳିବାର ସମୟ ଆସିଯାଇଛି। ସେକେଣ୍ଡ କଥା ହେଉଛି, ଯଦି ଆପଣଙ୍କ ଫ୍ରିଜ୍ରୁ ଲଗାତାର ପାଣି ଲିକ୍ ହେଉଛି, ପାଣି ଲିକ୍ ହୋଇ ରବର କୋଟିଂରେ ଜମିବାର ଦେଖାଯାଉଛି, ତେବେ ଖୁବ୍ ଶୀଘ୍ର ମେକାନିକ ଡାକି ଫ୍ରିଜ୍କୁ ରିପେୟାର କରିନିଅନ୍ତୁ। ଥାର୍ଡ କଥା ହେଉଛି, ଯଦି ଆପଣଙ୍କର ଫ୍ରିଜ୍ଟି ପୂର୍ବ ଅପେକ୍ଷା ଶୀଘ୍ର ଗରମ ହେଇଯାଉଛି, ତେବେ ଆପଣ ଫ୍ରିଜ୍କୁ ବଦଳାଇ ନିଅନ୍ତୁ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଫ୍ରିଜ୍ ଗରମ ହେବା ସାଧାରଣ କଥା, ଏଥିରେ ବେଶୀ ଚିନ୍ତା କରିବାର ଆବଶ୍ୟକ ନାହିଁ। ଚତୁର୍ଥ କଥା ହେଉଛି, ଯେତେବେଳେ ଆପଣଙ୍କର ଫ୍ରିଜ୍ର ଡୋରକୁ ଆପଣମାନେ ଖୋଲିଥାନ୍ତି, ତ ସେତେବେଳେ ମୋଟର ଚାଲିବାର ଆପଣଙ୍କୁ ଶୁଣାଯାଇଥାଏ। ଏହାର କାରଣ ହେଉଛି, ମୋଟର ଫ୍ରିଜ୍ର ଭିତରର ତାପମାତ୍ରାକୁ ଠିକ୍ ରଖିବା ପାଇଁ ଚାଲିଥାଏ। ଯଦି ଫ୍ରିଜ୍ର ଡୋର ବନ୍ଦ କରିବା ପରେ ମଧ୍ୟ ଏପରି ଆପଣଙ୍କୁ ଶୁଣାଯାଇଥାଏ, ତେବେ ମନେ ରଖନ୍ତୁ, ଏହା ଫ୍ରିଜ୍କୁ ସର୍ବଦା ଥଣ୍ଡା ରଖିବା ପାଇଁ ଚେଷ୍ଟା କରୁଛି। ଏହା ଫ୍ରିଜ୍ର ତ୍ରୁଟି ବା ଖରାପ ହେବାର ଲକ୍ଷଣ ବା ସୂଚନା ଦେଖାଦେଇଥାଏ। ନମ୍ବର 5ରେ ରହିଛି, ଯଦି ଆପଣଙ୍କ ଫ୍ରିଜ୍ ଚାଲିବା ଦ୍ୱାରା ଆପଣଙ୍କର ପୂର୍ବ ଅପେକ୍ଷା ମିଟର ଅଧିକ ଉଠୁଛି, ତେବେ ଫ୍ରିଜ୍ର ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ଆପଣ ଫ୍ରିଜ୍କୁ ଅତି ଶୀଘ୍ର ରିପେୟାର କରନ୍ତୁ ବା ଫ୍ରିଜ୍କୁ ଅତି ଶୀଘ୍ର ଚେଞ୍ଜ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫ୍ରିଜ୍ରେ ଏଇଭଳି କିଛି ଅସୁବିଧା ଦେଖାଦେଉଛି, ତ ଫ୍ରିଜ୍କୁ ତୁରନ୍ତ ଚେଞ୍ଜ କରନ୍ତୁ ବା ଆପଣଙ୍କର ମେକାନିକକୁ ଡାକିକି ଆପଣ ଫ୍ରିଜ୍ଟି ଦେଖେଇ ନିଅନ୍ତୁ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିଶ୍ଚିତ ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.